ଆମ ଘରେ କେହି ନାହାନ୍ତି ବାପା। ଝିଅ ଘରେ ଥିଲି, ଝିଅ ବାହାର କରିଦେଲା।
ଶୁଣିଲେ ତ, ବୟସର ଅପରାହ୍ନରେ ମାକୁ ଜନ୍ମ କଲା ପିଲା ପର କରିଦେବା ପରେ ଏମିତି କାନ୍ଦିବା ଛଡ଼ା ଆଉ କରିବ ବା କ'ଣ? ତିନି ତିନୋଟି ଝିଅ ଜନ୍ମ କରିଥିଲା ସତ, ହେଲେ କେହି ଖାଇବାକୁ ଦେଲେନି କି ପଚାରିଲେନି। ଘରେ ରହିବ କେମିତି, ଖାଇବ କ'ଣ? ସେଇଥିପାଇଁ ତ ଘର ଓ ପିଲା କଥା ପଚାରିଲା ବେଳକୁ ଏମିତି ରାହା ଧରି କାନ୍ଦୁଛି ଏଇ ବୁଢ଼ୀ ମା। ଏ ହେଉଛନ୍ତି ରତନୀ ଶତପଥୀ। ବୟସ ପାଖାପାଖି 80 ହେବ। କାନକୁ ଭଲ ଭାବେ ଶୁଭୁନି କି ଭଲରେ ଛିଡ଼ା ହେବାକୁ ଅଣ୍ଟାରେ ଆଉ ଜୁ ବି ନାହିଁ। ହେଲେ ପିଲାଙ୍କୁ କିନ୍ତୁ ସେ ପାଶୋରି ଦେଇନାହାନ୍ତି। ପ୍ରତି ମୁହୂର୍ତ୍ତରେ ପିଲାଙ୍କ କଥା ମନେ ପକାଇ କାନ୍ଦୁଛନ୍ତି।
ଖାଇବାକୁ ମୋତେ ସାନ ଝିଅ ଘରେ ଅଛି, ମୋତେ ଖାଇବାକୁ ଦେଲାନି, ପିଇବାକୁ ଦେଲାନି। ତୋର ତିନିଟା ଝିଅ ଅଛନ୍ତି, ଖାଇବା ପିଇବାକୁ ଦେବନି। ମୁଁ କାହିଁକି ତୋତେ ସବୁଦିନ ଦେବି? ନାଇଁ, ମୋତେ କହିଲା ତୁ ଯା। ମୋତେ କହିଲା, ମୁଁ କହିଲି ମୁଁ ଆଉ ଏଠି ରହିବିନି, ମୋତେ ଏଇ ଆଶ୍ରମ ଛାଡ଼ି ଦେଇ ଆସିବୁ। ମୁଁ ଝିଅ ଘରେ, ସାନ ଝିଅ ଘରେ ରହିଲି ମାସେ କାଳ। ମୁଁ କହିଲି ମୁଁ ଜୋଇଁ ଘରେ ରହିପାରିବିନି, ମୋତେ ନେଇ ଆଶ୍ରମରେ ଛାଡ଼ି ଦେଇଆ।
ଖାଲି ରତନୀ ନୁହେଁ, ବରଂ ସୁଲୋଚନା ପଣ୍ଡାଙ୍କର ବି ସମାନ ଅବସ୍ଥା। ପିଲାଙ୍କ କଥା ପଚାରିଲେ ଛାତିର କୋହ ଆଉ ଆଖିର ଲୁହ ବୋଲ ମାନୁନି। କେମିତି ବା କହିବେ ନିଜର ଦୁଃଖର କଥା? ଯେଉଁ ପିଲାଙ୍କୁ ଜନ୍ମ କରିଥିଲେ, ବୃଦ୍ଧ ଅବସ୍ଥାରେ ସେବା ପାଇବାର ସ୍ୱପ୍ନ ଦେଖୁଥିଲେ, ଆଜି ସିଏ ପର କରିଦେଲେ। ପିଲା ସିନା ତାଙ୍କୁ ପର କରିଦେଲେ, କିନ୍ତୁ ସେ ପିଲାଙ୍କୁ ଭୁଲି ନାହାନ୍ତି। ବରଂ ଏବେ ବି ଚଉରା ମୂଳେ ପ୍ରାର୍ଥନା କଲାବେଳେ ପିଲାମାନେ ମୋର ଭଲରେ ରୁହନ୍ତୁ ବୋଲି ଡାକୁଛନ୍ତି।
ଦେହ ପାସ କଥାଟା କହିଲେ କ'ଣ ହବ? ମୋ ଭାଗ୍ୟରେ କପାଳକୁ ଅଣ୍ଡାଳିକି ପଡ଼ିଛି ମୁଁ ଆଉ।
ପିଲାମାନେ ପଚାରିଲେନି, ପରିଣତ ବୟସରେ ସମସ୍ତେ ପର କରିଦେଲେ। ତେଣୁ ବାଧ୍ୟ ହୋଇ ଏହି ଆଶ୍ରମରେ ଶେଷ ସମୟ କାଟିବାକୁ ପହଞ୍ଚିଛନ୍ତି ଏମାନେ। ଆଜି ମଦର୍ସ ଡେ, ହେଲେ ଏଇ ମାଆମାନଙ୍କର କଥା ଶୁଣିବା ପରେ ଆପଣଙ୍କ ଆଖିରେ ଜକାଇ ଆସିବ ଲୁହ।
ନାଇଁ, ଆମେ ସେମାନେ ଆମ କତିକି ଆସିଲା ପରେ ଆମେ ଯେମିତି ଘରେ ଗୋଟେ ସ୍ତ୍ରୀ ଲୋକ ଯେମିତି ଚଳେ କି ଗୋଟେ ପୁରୁଷ ଲୋକ ଯେମିତି ଚଳେ, ଆମେ ତାକୁ ସେଇଭଳିଆ ବ୍ୟବହାର ଦେଇ ସେଇଭଳିଆ ଚଳଣିରେ ଚଳଉ ଏବଂ ଯେଉଁମାନେ ଆସନ୍ତି ସେମାନଙ୍କୁ ବୁଝଉ ଯେ କ'ଣ ପ୍ରୋବ୍ଲେମ୍ ହେଲା, ତୁମେ ଏଠିକି ଆସିଲ। ସେମାନେ ପ୍ରକୃତ କଥା କୁହନ୍ତି ଯେ ଆମକୁ ଛୁଆ ପିଲା ନେଗ୍ଲେକ୍ଟ କରୁଛନ୍ତି, ଭୋକ ଉପାସରେ ରହୁଛନ୍ତି, ସେଥିପାଇଁ ବାଧ୍ୟ ହେଇକି କେଇ ଦିନ ଉପାସରେ ରହିବେ, ବାଧ୍ୟ ହେଇକି ସେଥିପାଇଁ ସେମାନେ ଆସିକି ଏଠି ରହୁଛନ୍ତି।
ପିଲାଏ ପର କରିଦେବା ପରେ ଏହି ଜରାଶ୍ରମରେ 17 ଜଣ ମା ରହୁଛନ୍ତି। ପରିବାର ଛାଡ଼ି ଆସିଥିବାରୁ ଏହି ଆଶ୍ରମ ଏବେ ବୃଦ୍ଧାଙ୍କ ଲାଗି ପରିବାର ସଦୃଶ। ଆଶ୍ରମରେ ମଧ୍ୟ ଏମାନଙ୍କର ସବୁ ଦାୟିତ୍ୱ ନିଆଯାଉଛି। ଦର୍ଶକ ବନ୍ଧୁ, କଥାରେ ଅଛି ମାର ତୁଳନା ନାହିଁ। ମା ଅଛି ଯାହାର, ଦୁନିଆର ସବୁ ସୁଖ ତାହାର। ସତରେ ଏମାନଙ୍କ କଥା ଶୁଣିବା ପରେ ଆପଣ ବି ଅନୁଭବ କରିପାରିବେ ମାର ହୃଦୟ କେତେ ବଡ଼।
ସମୟର ଶେଷ ସୀମାରେ ନିଜକୁ ସଂକ୍ଷିପ୍ତ କରି ସମସ୍ତ ସମ୍ପର୍କକୁ ଜନ୍ମ ଦେଇ ବି ଏବେ ପରିତ୍ୟକ୍ତ ଜୀବନ ବଞ୍ଚୁଥିବା ଏ ମାଆମାନଙ୍କର କଥା ଆପଣ ଶୁଣିଲେ, ସେମାନଙ୍କର ଆଖିର ଲୁହ ଆପଣ ଦେଖିଲେ। ଏବେ ବି ସେମାନଙ୍କର ପିଲାମାନଙ୍କ କଥା ମନେ ପଡ଼େ। ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଯେତେ କଷ୍ଟ ହଉ ପଛେ ସେମାନଙ୍କର ପିଲାମାନେ ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେମାନେ ପଛେ ଯେତେ କଷ୍ଟରେ ରୁହନ୍ତୁ, ଯେତେ ହତାଦର ହୁଅନ୍ତୁ। ତେବେ ଆଜି ଭଳି ଦିନରେ ଆମେ ସେଇ ପିଲାମାନଙ୍କୁ ଅନୁରୋଧ ରଖୁଛୁ, ସେମାନେ ମଧ୍ୟ ତାଙ୍କ ମାଆମାନଙ୍କର କଥା ଆଉ ଥରେ ଭାବନ୍ତୁ, ତାଙ୍କୁ ପାଖକୁ ନିଅନ୍ତୁ। ଦେଖିବେ ବହୁ ସରଳ ସୁନ୍ଦର ଜୀବନ ହେବ ଏବଂ ସମସ୍ତେ ହସ ଖୁସିରେ ଜୀବନ କାଟିବେ। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।